ବିଜୁ ବାବୁଙ୍କ ତିରୋଧାନ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବଡ଼ବିଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 25ତମ ତିରୋଧାନ ଦିବସ ପାଳିତ ହୋଇଛି। ବିଜୁ ପରିବାର ପକ୍ଷରୁ ବଡ଼ବିଲ ଅଞ୍ଚଳର ଭଦ୍ରାସାହି ଛକ ଓ କଳିଙ୍ଗ ନଗରଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭଦ୍ରାସାହି ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ପୁରୁଷୋତ୍ତମ ବାରିକଙ୍କ ନେତୃତ୍ୱରେ ଭଦ୍ରାସାହି ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏଠାରେ ଭଦ୍ରାସାହି ସରପଞ୍ଚ ପ୍ରମୀଳା ନାୟକ, ନାୟବ ସରପଞ୍ଚ ସୁରେଶ ମୁଣ୍ଡା, ସମିତି ସଭ୍ୟ ଯଶବନ୍ତ ପାତ୍ର, ଗଣେଶ ଚନ୍ଦ୍ର ପଲେଇ, ବିପିନ ନାୟକଙ୍କ ସମେତ ଶତାଧିକ ବିଜୁ ପ୍ରେମୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ବଡ଼ବିଲ ମଣ୍ଡଳ ବିଜୁ ପରିବାର ପକ୍ଷରୁ ବଡ଼ବିଲ ଟାଉନ ହଲ୍ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। କେଉଁଝର ସାଂସଦ ପ୍ରତିନିଧି ମୋହନ ଗୁପ୍ତା, ଚମ୍ପୁଆ ବିଧାୟିକା ପ୍ରତିନିଧି ସୁନୀଲ କୁମାର ଦତ୍ତ, ହେମନ୍ତ ସହାୟ ପ୍ରମୁଖ ଉପସ୍ଥିତ ଥିବାବେଳେ ବଡ଼ବିଲ ମ୍ୟୁନିସିପାଲିଟିର କାଉନସିଲର ଓ ବିଜୁ ପରିବାର ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରୁ ମୋଟ 82 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଗଣେଶ ଚନ୍ଦ୍ର ପଲେଇ, ଭଦ୍ରାସାହି ବିଜୁ ଜନତା ଦଳର ସକ୍ରିୟ କର୍ମୀ।
କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଜାତିର ସ୍ୱାଭିମାନ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଅବସରରେ ଭଦ୍ରାସାହି ବିଜୁ ଜନତା ଦଳ ପରିବାର ତରଫରୁ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣର କାର୍ଯ୍ୟକ୍ରମ ଥିଲା ଏବଂ ଭଦ୍ରାସାହି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ପରିବାର ତରଫରୁ ସମସ୍ତ କର୍ମୀ, ଶୁଭେଚ୍ଛୁ ସମସ୍ତଙ୍କର ଉପସ୍ଥିତିରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ଭଦ୍ରାସାହି ବିଜୁ ଜନତା ଦଳ ତରଫରୁ ଆଜି ତାଙ୍କର ଶ୍ରାଦ୍ଧ ଦିବସ ଅବସରରେ ଆମେ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।